ହେଇନି। ଆଉ ଇଏ କାମ ହେଇଗଲା ପରେ ମାନେ ଜିନିଷଟା ଭାଇରାଲ୍ ହିଁ ହେଇନି ଫାଷ୍ଟ, ସେଇଟା ହେଉଛି ମୂଳ କଥା। ଆଉ କିଛି ହେଇନି, କିନ୍ତୁ ବହୁତ ଶୀଘ୍ର ହେବ। କିନ୍ତୁ ତା Hello friends and welcome back. ତ ନ୍ୟୁ ଇୟର୍ ପାଇଁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଦିନଟା ଲାଗୁଛି ବହୁତ ଭଲରେ ଯାଇଥିବ, ଆଉ ମୋର ବି ସେମିତି ମିକ୍ସ ଡବଲ୍ ଯାଇଛି। ଆଉ ମୁଁ ଆସିଛି ବର୍ତ୍ତମାନ ଆମ ଏରିଆରେ ଖୋଲୁଛି ବର୍ତ୍ତମାନ ଗୋଟେ ନୂଆ ପାର୍କ।
अभी मजा आएगा ना भिड़ो।
ଯେଉଁଟାକି ଅଫିସିଆଲି ଓପନିଂ ହେଇନି, କିନ୍ତୁ ବହୁତ ଶୀଘ୍ର ହେବ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଦେବି ଆଉ କେଉଁଠି ସେଟା ଲୋକେସନ୍ ବି କହିଦେବି, ତ ଆପଣ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ପାର୍କ ବର୍ତ୍ତମାନ ବନ୍ଦ, 8ଟା ହେଇଗଲା, 8ଟାରେ ବନ୍ଦ। ତାର ଓପନିଂ ଟାଇମ୍ଟା ହେଉଛି ସକାଳ 6ଟାରୁ ଦିନ ତମାମ ଖୋଲା ରହୁଛି, ଆପଣ ଯେତେବେଳେ ବି ଆସିପାରିବେ। ଆଉ ସନ୍ଧ୍ୟା ସୁଦ୍ଧା ଇଏ ବନ୍ଦ। ଓପନିଂ ଅଲରେଡ଼ି ହେଇସାରିଲାଣି ଆମର ଗଣେଶ ପୂଜାରୁ, କିନ୍ତୁ ବେଶୀ କିଛି କାମ ହେଇନି। ଆଉ ଇଏ କାମ ହେଇଗଲା ପରେ ମାନେ ଜିନିଷଟା ଭାଇରାଲ୍ ହିଁ ହେଇନି ଫାଷ୍ଟ, ସେଇଟା ହେଉଛି ମୂଳ କଥା, ଆଉ କିଛି ନାହିଁ। ତାପରେ ଆଉ କ'ଣ ରିନୋଭେଟ୍ କରିବା କଥା ଇଏ କରିବେ, ବର୍ତ୍ତମାନ କିଛି ହେଇନି। ବର୍ତ୍ତମାନ ଆପଣ ଆସନ୍ତୁ, ଆରାମସେ ବୁଲିକି ଯିବେ। ତ ଏ ପାର୍କରେ ବେଶୀ କିଛି ହେଇନି, ଯାହା ଆପଣ ଦେଖୁଥିବେ। ନୂଆ ବର୍ଷରେ ଯେହେତୁ ଭାଇବ୍ସଟା ଅଛି, ସେଥିପାଇଁ ଲୋକ ଟିକେ ପଳାଇଛନ୍ତି ବୁଲାବୁଲି କରିବା। କିନ୍ତୁ ଆଗକୁ ଏଠି ଫାଉଣ୍ଟେନ୍ ହେବାର ଅଛି, ବହୁତ ଗୁଡ଼ିଏ ଗଛ ଫଛ ଲାଗିବାର ଅଛି, ଯାହା ମୁଁ ପଚାରିକି ବୁଝୁଥିଲି। ତ ଏବେ ମୁଁ ବର୍ତ୍ତମାନ ଆପଣଙ୍କୁ ଲୋକେସନ୍ଟା କହୁଛି। ଲୋକେସନ୍ଟା ହେଉଛି ଆମ ଜଗତପୁର ଯେଉଁ ତାରିଣୀ, ଯେଉଁ ସରି, ସାଇ ମନ୍ଦିର ଅଛି, ଯେଉଁ ବଡ଼ ପାଣିଟାଙ୍କି, ଯେଉଁ ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଛି, ସ୍ପୋର୍ଟସ୍
हम मालूम है तेरे बाप को मत सिखा, चल।
ନ୍ୟାସନାଲ୍ ସ୍ପୋର୍ଟସ୍ ଏକାଡେମୀ ଯେଉଁ ଅଛି, ତାରି ସାଇଡ଼୍ରେ ଏଇଟା ବର୍ତ୍ତମାନ ନୂଆ କରି ହେଇଛି। ତ ଆଜିକାର ଭିଡ଼ିଓକୁ ଆମେ, ନୂଆ ବର୍ଷର ଭିଡ଼ିଓକୁ ଆମେ ଏଇଠି ଆଜି ରଖିଦେବା। ଦେଖା ହେବାଟା ନୂଆ ଭିଡ଼ିଓରେ। Thank you.